ନଦୀ ତଳେ ଚାଲିଲା କୋଲକାତା ମେଟ୍ରୋ। ଭାରତରେ ପ୍ରଥମ ଥର ପାଇଁ ଏହା ପଦକ୍ଷେପ ନିଆଯାଇଛି। ତେବେ ଗତ ବୁଧବାର ଦିନ ନଦୀ ତଳେ ନିର୍ମିତ ଟର୍ନେଲରେ ଏକ ମେଟ୍ରୋ ଚାଲି ଇତିହାସ ସୃଷ୍ଟି କରିଛି। ଭାରତରେ ଏହା ପ୍ରଥମ ଥର ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ତେବେ ହୁଗୁଳି ନଦୀ ତଳେ ଚାଲିଥିବା ଏହି ମେଟ୍ରୋର ପ୍ରଥମ ଯାତ୍ରାରେ ସେଥିରେ ବସିଥିଲେ କେତେଜଣ ଅଫିସର ଏବଂ engineer. Metro railway general manager P Uday Kumar ରେଡ୍ଡୀଙ୍କର କହିବା ଅନୁସାରେ, ଏହା ଏକ ବୈପ୍ଳବିକ ପଦକ୍ଷେପ, ଯାହାଦ୍ୱାରା ଲୋକ ଓ ଆଖପାଖଙ୍କର ଅଞ୍ଚଳ ଲୋକମାନଙ୍କର ଗମନାଗମନ ଓ ପରିବହନ ସୁଗମ ହୋଇପାରିବ। ହାୱଡ଼ା ମଇଦାନକୁ ଏସ୍ପ୍ଲାନେଡ୍ ଷ୍ଟେସନକୁ ଏହି ଭୂଇଁତଳ ମେଟ୍ରୋ ଟ୍ରେନ୍ 4.8 କିଲୋମିଟର ପରୀକ୍ଷାମୂଳକ ଭାବରେ ଯାତ୍ରା କରିଥିଲା। ଆସନ୍ତା ମାସ 7 ତାରିଖ ଯାଏଁ ଏହା ଚାଲିବ। ତାପରେ ଏହା ସର୍ବସାଧାରଣଙ୍କ ପାଇଁ ବ୍ୟବହୃତ ନିମନ୍ତେ ଉନ୍ମୁକ୍ତ ହେବ। ଏହାପରେ ହାୱଡ଼ା ମଇଦାନ ହେବ ଦେଶର ଗଭୀରତମ ମେଟ୍ରୋ ଷ୍ଟେସନ, ଯାହା ଭୂପୃଷ୍ଠରୁ 33 ମିଟର ତଳେ ନିର୍ମିତ ହୋଇଛି। ହୁଗୁଳି ନଦୀ ତଳେ 520 ମିଟର ରାସ୍ତାକୁ ଏହା 45 ସେକେଣ୍ଡରେ ଅତିକ୍ରମ କରିବ। ଇଷ୍ଟ ୱେଷ୍ଟ ମେଟ୍ରୋ 16.6 କିଲୋମିଟର ମଧ୍ୟରୁ ହାୱଡ଼ା ମଇଦାନରୁ ଫୁଲବାଗାନ ଯାଏଁ ଭୂଇଁତଳ କରିଡର ଭିତରେ ରହିଛି 10.8 କିମି ଏବଂ ତା ଭିତରେ ରହିଛି ହୁଗୁଳି ନଦୀ ତଳର ଟନେଲ ବୋଲି ଅଧିକାରୀ ଜଣକ କହିଛନ୍ତି। ତେବେ ନଦୀ ତଳେ ଚାଲିଲା କୋଲକାତା ମେଟ୍ରୋ। ତେବେ ନଦୀ ତଳେ ନିର୍ମିତ ଏକ ଟନେଲରେ ଚାଲିବା ପରେ ବୁଧବାର କୋଲକାତା ମେଟ୍ରୋ ଇତିହାସ ସୃଷ୍ଟି କରିଛି। ତେବେ ଏହା ଭାରତର ପ୍ରଥମ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ତେବେ କହି ରଖିବାକୁ ଚାହୁଁଛୁ, ହୁଗୁଳି ନଦୀ ତଳେ ଚାଲିଥିବା ଏହି ମେଟ୍ରୋର ପ୍ରଥମ ଯାତ୍ରାରେ କେତେଜଣ ଅଫିସର ଏବଂ ଇଞ୍ଜିନିୟର ବସି ଏହା ଚାଲିଥିଲେ। କିନ୍ତୁ ବର୍ତ୍ତମାନ ପାଇଁ ଏହା ସର୍ବସାଧାରଣମାନଙ୍କ ପାଇଁ ଉନ୍ମୁକ୍ତ ନୁହେଁ, ଯାହାକି 7 ମାସ ଏହା ଚାଲିବା ପରେ ଏହା ସର୍ବସାଧାରଣଙ୍କ ପାଇଁ ଛଡ଼ାଯିବ। ତେବେ ଭାରତରେ ପ୍ରଥମ ଥର ପାଇଁ ନଦୀ ତଳେ ଏକ ମେଟ୍ରୋ ଚାଲିବା ଏକ ଇତିହାସ ସୃଷ୍ଟି କରିଛି। Bureau report, Odisha headlines.